ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 21 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ଅକ୍ଟୋବର 1ରୁ ସ୍କୁଲରେ ଦଶହରା ଛୁଟି ଘୋଷଣା। ଜାଣନ୍ତୁ କେବେ ଖୋଲିବ ସ୍କୁଲ। ଆଗକୁ ଆସୁଛି ପାର୍ବଣର ମହାସମ୍ଭାର। ଅଶ୍ୱିନୀ ମାସରେ ଧରା ବତରଣ କରିବାକୁ ଯାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଛୁଟି ଘୋଷଣା ହୋଇଛି। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ସ୍କୁଲରେ ଛୁଟି ପାଇଁ ଘୋଷଣା ହୋଇଛି। ଲଗାତାର 15 ଦିନ ପାଇଁ ଏହି ଛୁଟି ଉପଭୋଗ କରିପାରିବେ ସ୍କୁଲର ଛାତ୍ରଛାତ୍ରୀ। ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ମହୋତ୍ସବ ପାଳନ କରିବା ପାଇଁ 14 ଦିନର ଛୁଟି ଦେଇଛନ୍ତି ସରକାର। ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି କରିବାକୁ ଘୋଷଣା କରାଯାଇଛି। ଆଗାମୀ ଦଶହରା ପର୍ବ ପାଇଁ ଶିକ୍ଷା ବିଭାଗ ତରଫରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଅକ୍ଟୋବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି 14 ଦିନ ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ଏହାପରେ ଅକ୍ଟୋବର 15 ତାରିଖରୁ ପୁଣି ଥରେ ସ୍କୁଲରେ ପୂର୍ବପରି ପାଠପଢ଼ା ଆରମ୍ଭ ହେବ। କିନ୍ତୁ କିଛି ବେସରକାରୀ ସ୍କୁଲ ଗୁଡ଼ିକରେ ଏହି ଛୁଟି ଗୋଟିଏ ଦିନ କମ୍ ମିଳିବ। ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଅକ୍ଟୋବର 1 ତାରିଖରୁ ଛୁଟି ପ୍ରଦାନ କରାଯାଉଥିବା ବେଳେ କେତେ ବେସରକାରୀ ସ୍କୁଲ ଗୁଡ଼ିକରେ 2 ତାରିଖରୁ ଛୁଟି ଗ୍ରହଣ କରିବେ। ତେବେ ଅକ୍ଟୋବର 15 ତାରିଖରେ ସମସ୍ତ ସ୍କୁଲ ଖୋଲିବା ସହ ପାଠପଢ଼ା ପୁନଃ ଆରମ୍ଭ ହେବ ବୋଲି ଜାଣିବାକୁ ମିଳିଛି। ତା ସହିତ ଦେଖନ୍ତୁ, ମେଜର ବାନ୍ଧବୀଙ୍କୁ ମାଡ଼ ଘଟଣା, 7 ଜଣଙ୍କୁ ଧରିଲା ପୋଲିସ। ହାଇକୋର୍ଟକୁ ଚିଠି ଲେଖିଲେ ସେନା ଅଧିକାରୀ। ଭରତପୁର ଥାନାରେ ମେଜର ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ 7 ଜଣ ରୋଡ ରୋମିଓଙ୍କୁ ଧରିଲା କମିଶନରେଟ ପୋଲିସ। ସିସିଟିଭି ଆଧାରରେ 7 ଜଣଙ୍କୁ ଧରିଲା କମିଶନରେଟ ପୋଲିସ। ଧରା ପଡ଼ିଥିବା 7 ଜଣଙ୍କୁ ଚନ୍ଦକା ଥାନାରେ ଅଟକ ରଖି କରୁଛି ପଚରା ଉଚୁରା। ରାତିରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରିଥିଲେ। ଏନେଇ ଥାନାକୁ ଏତଲା କରିବାକୁ ଆସି ମାଡ଼ ଖାଇଥିଲେ ଉଭୟ ମେଜର ଓ ତାଙ୍କ ବାନ୍ଧବୀ। ସେପଟେ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲେ ସେନା ଅଧିକାରୀ। ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ PS ଶେଖାୱତଙ୍କ ଚିଠି। ଥାନାକୁ ସୁରକ୍ଷା ମାଗିବାକୁ ଯାଇଥିବା ସେନାଧିକାରୀଙ୍କୁ ପୋଲିସ ପିଟିଛି। ସେନା ମେଜର ତାଙ୍କ ବାନ୍ଧବୀଙ୍କୁ ପୋଲିସ ନିର୍ଯାତନା ଦେଇଛି। ବାନ୍ଧବୀଙ୍କୁ ଯୌନ ନିର୍ଯାତନା ସହ ସେନାଧିକାରୀଙ୍କୁ ହାଜତରେ ପୁରାଇଛନ୍ତି। ମାମଲାକୁ ଗୁରୁତର ସହ ନେଇ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ସେନା ଅଧିକାରୀ। ଆଗକୁ ଖବର ଦେଖନ୍ତୁ, ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ, ଆଜିଠାରୁ କାମରେ ଯୋଗ ଦେବାକୁ ନିଷ୍ପତ୍ତି। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ସେମାନେ ସତର୍କ କରିଦେଇଛନ୍ତି ଯେ ସେମାନେ ସୁପ୍ରିମକୋର୍ଟଙ୍କ ଶୁଣାଣି ଓ ପଶ୍ଚିମବଙ୍ଗ ସରକାର ନେଉଥିବା ପଦକ୍ଷେପ ଉପରେ ନଜର ରଖିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନରେ ଅବହେଳା ପ୍ରଦର୍ଶନ ହୁଏ, ତାହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ। ସେମାନେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ। ତେବେ ଜରୁରୀ ସେବା ଆରମ୍ଭ ହେବାକୁ ଥିବା ବେଳେ ଓପିଡି ଏବଂ ଓଟି ସେବା ବନ୍ଦ ରହିବ। 41 ଦିନ ଧାରଣା ପରେ ଜୁନିୟର ଡାକ୍ତରମାନେ ଧାରଣାରୁ ଓହରିବାକୁ ଘୋଷଣା କରିଛନ୍ତି। ଆନ୍ଦୋଳନ କରୁଥିବା ଡାକ୍ତରମାନଙ୍କ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଚାଲନ୍ତୁ, ଖବର ଅଛି, ସେପ୍ଟେମ୍ବର 23ରେ କଳା ଦିବସ ପାଳନ କରିବାକୁ ପ୍ରସ୍ତୁତି। କେନ୍ଦ୍ର ସରକାର 2020ରେ 45ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ ଆଇନରେ ପରିଣତ କରିଥିବା ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ନେଇ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଛତ୍ରପୁର ସ୍ଥିତ ଲକ୍ଷ୍ମଣ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଆଇଟିୟୁସି ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଶ୍ରମିକ ସଂଗଠନର ଶ୍ରମିକ ନେତାମାନେ ଉପସ୍ଥିତ ଥିଲେ। ଆସନ୍ତା 23 ତାରିଖ ଲକ୍ଷ୍ମଣ ଭବନଠାରୁ ଶ୍ରମିକମାନେ ଏକ ରାଲି ଯୋଗେ ବାହାରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଏକ ପ୍ରତିବାଦ ସଭା ସହିତ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଏଆଇଟିୟୁସି ଶ୍ରମିକ ସଂଗଠନର ନୀଳକଣ୍ଠ ଦାସ, ସନ୍ନ୍ୟାସୀ ପ୍ରଧାନ, ପ୍ରବୀଣ କୁମାର ଖଟେଇ, ନିରଞ୍ଜନ ରାଉଳ ଓ ଆଇଏନଟିୟୁସି ଶ୍ରମିକ ସଂଗଠନର ଇଜୁ ଆମିନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ହଇଜାରେ ଚାଲିଗଲା ଦୁଇ ଜୀବନ, 30ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଗୁଡ଼ିଆଲବନ୍ଧ ପଞ୍ଚାୟତ ଆଲବନ୍ଧ ଗ୍ରାମ ବାଥୁଡ଼ି ସାହିରେ ହଇଜା ଆକ୍ରମଣ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏକ ଦଶାହ ଭୋଜି ଖାଇବା ପରେ ଗ୍ରାମର ଅଧିକାଂଶ ଲୋକେ ହଇଜାରେ ପୀଡ଼ିତ ହୋଇଥିଲେ। 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାରିପଦା PRM ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଡାକ୍ତରଖାନା ପକ୍ଷରୁ ଚିକିତ୍ସା ଜାରି ରହିଛି। ତେବେ ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଗ୍ରାମକୁ ଯାଇ ସ୍ଥିତି ପରଖିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଭୟ କୁମାର ଦାସ ପ୍ରକାଶ କରିଛନ୍ତି। ଚାଲନ୍ତୁ, ଖବର ଅଛି, ମେଜର ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣା, ରାଜଭବନ ଘେରିବ ବିଜେଡି। ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣା ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ବିଜେଡି। ଆଗ ଖବର ଦେଖନ୍ତୁ, ଆଧାର କେନ୍ଦ୍ର ଆଗରେ ଥମୁନି ଲୋକଙ୍କ ଭିଡ଼। ଆଧାର ସଂଶୋଧନ ଓ eKYC ପାଇଁ ଭୋର 4ଟାରୁ ଲମ୍ବା ଲାଇନ। ଯଦିଓ ରାସନ କାର୍ଡ eKYC ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତଥାପି ଲୋକେ କୌଣସି ରିସ୍କ ନ ନେଇ ଏବେଠୁ ଏହାକୁ ଅପଡେଟ୍ କରିବାକୁ।
ଭିଡ଼ ଜମାଉଛନ୍ତି। ଆଧାର କେନ୍ଦ୍ର ଆଗରେ ଥମୁନି ଲୋକଙ୍କ ଭିଡ଼। କିଏ ଆଧାର ଅପଡେଟ୍ ପାଇଁ ଆସୁଛି ତ ଆଉ କିଏ ରାସନ କାର୍ଡ କେୱାଇସି ଅପଡେଟ୍ ପାଇଁ ଲାଇନ୍ ଲଗାଇଛି। ଭୋର 4ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। 2 ଦିନ ହେବ ଲୋକେ ଲାଇନ୍ ଲଗାଇ ଫେରୁଥିବା ବେଳେ ଶୁକ୍ରବାର ପୁଣି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। ଯଦିଓ ରାସନ କାର୍ଡ ଇକେୱାଇସି ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ତଥାପି ଲୋକେ କୌଣସି ରିସ୍କ ନ ନେଇ ଏବେଠୁ ଏହାକୁ ଅପଡେଟ୍ କରିବାକୁ ଭିଡ଼ ଜମାଉଛନ୍ତି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆସୁଛି ଆଉ ଏକ ଲଘୁଚାପ। 22, 23 ଓ 24 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହା ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆଜି ଉତ୍ତର ଆଣ୍ଡାମାନ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ପ୍ରଭାବରେ 22 ତାରିଖରୁ ବଢ଼ିବ ବର୍ଷାର ପ୍ରଭାବ। ଆଜି ଉତ୍ତର ଆଣ୍ଡାମାନ ଓ ଏହା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 22, 23 ଓ 24ରେ ସାରା ରାଜ୍ୟରେ ବର୍ଷା ହେବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷାର ସତର୍କତାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଦେଖନ୍ତୁ, ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 15ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଆରମ୍ଭ କରିପାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଯଦିଓ ସିବିଏସ୍ଇ ଏପର୍ଯ୍ୟନ୍ତ ବୋର୍ଡ ପାଇଁ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶ କରିନାହିଁ, କିନ୍ତୁ ପିଟିଆଇ ଦ୍ୱାରା ପୂର୍ବରୁ କରାଯାଇଥିବା ଏକ୍ସ ପୋଷ୍ଟକୁ ଆଧାର କରି ପରୀକ୍ଷା ତାରିଖ ଆକଳନ କରାଯାଉଛି। ପିଟିଆଇ ପୋଷ୍ଟରେ ଲେଖିଛି, ଆସନ୍ତା ବର୍ଷ ଫେବୃଆରୀ 15ରୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା ଫେବୃଆରୀରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବାର ସମ୍ଭାବନା ରହିଛି। 2023ରୁ ସିବିଏସ୍ଇ ଫେବୃଆରୀ 15 ବୋର୍ଡ ପରୀକ୍ଷା ଆୟୋଜନ କରୁଛି। ଆଗକୁ ଏକ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଆରମ୍ଭ। ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ଆସନ୍ତା ସେପ୍ଟେମ୍ବର 23 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନ ଅଭିଯୋଗ ଶୁଣାଣି କରିବେ। ଜନଶୁଣାଣି ପାଇଁ ଗୁରୁବାର ଠାରୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ଜନଶୁଣାଣି ୱେବସାଇଟ୍ ଜନଶୁଣାଣି.odisha.gov.in କିମ୍ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ କରାଯାଉଛି। ସର୍ବାଧିକ 1000 ପଞ୍ଜୀକୃତ ଆବେଦନକାରୀ 23 ତାରିଖ ପୂର୍ବାହ୍ନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇପାରିବେ। ଭୁବନେଶ୍ୱର ସ୍ଥିତ ୟୁନିଟି 5 ସରକାରୀ ବାସଗୃହ ନମ୍ବର VIIMR 4 ଠାରେ ଏହି ଜନଶୁଣାଣି ହେବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା 265 ଜଣ ଅନଲାଇନ ଅଭିଯୋଗ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତା ସହିତ ଦେଖନ୍ତୁ, ନଭେମ୍ବର 8 ପର୍ଯ୍ୟନ୍ତ ସିଏମ୍ କିଷାନ ପଞ୍ଜୀକରଣ, ନୂଆ ହିତାଧିକାରୀ କରିପାରିବେ ଆବେଦନ। ଏବେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯୋଡ଼ିପାରିବେ ଚାଷୀ। ନୂତନ ହିତାଧିକାରୀମାନେ ସିଏମ୍ କିଷାନ ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀ ଭଉଣୀ ଓ ଭାଇମାନେ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ପାଇପାରିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆଗ ଖବର ଦେଖନ୍ତୁ, ଆଜିଠାରୁ 3 ଦିନ ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ। ଦିନ 2ଟାରୁ ସାଧାରଣ ଦର୍ଶନ ବନ୍ଦ। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଆରମ୍ଭ ହେବ। 2 ଦିନ ତଳେ ଏଏସ୍ଆଇ ପ୍ରାରମ୍ଭିକ ଯାଞ୍ଚ କରିଥିଲା। ଆଜିଠାରୁ ଅର୍ଥାତ୍ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏଏସ୍ଆଇ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ସର୍ଭେ ହେବ। ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର ଦେଖନ୍ତୁ, ସପ୍ତାହର ଶେଷ କାରବାରରେ ନିବେଶକଙ୍କୁ ମାଲାମାଲ କଲା ପୁଞ୍ଜି ବଜାର, ଲାଭ 6.5 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାର ସପ୍ତାହର ଶେଷ କାରବାର ଦିନ ନୂଆ ଶିଖରରେ ବନ୍ଦ ହୋଇଛି। ସେନ୍ସେକ୍ସ 1360 ଅଙ୍କ ବଢିବା ସହ ପ୍ରଥମ ଥର ପାଇଁ 84,000 ସ୍ତର ଉପରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ମଧ୍ୟ 25,800 ସ୍ତର ପାର କରିଛି। ଶୁକ୍ରବାର ଏହି ବୃଦ୍ଧି ଯୋଗୁଁ ନିବେଶକଙ୍କୁ ବମ୍ପର ଲାଭ ହୋଇଛି। ଗୋଟିଏ ଦିନରେ ନିବେଶକଙ୍କୁ 6.5 ଲକ୍ଷ କୋଟି ଟଙ୍କାର ଲାଭ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆତିଶୀ। ଆପ୍ ନେତ୍ରୀ ଆତିଶୀ ତଥା ଆଜି ଶନିବାର ସେପ୍ଟେମ୍ବର 21 ତାରିଖ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପ୍ଟେମ୍ବର 26 ଓ 27 ତାରିଖରେ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବେଳେ ଆତିଶୀ ଶପଥ ନେବେ ବୋଲି ଆପ୍ ପ୍ରଥମେ ଘୋଷଣା କରିଥିଲା। କିନ୍ତୁ ପରେ ଦିଲ୍ଲୀ ରାଜ୍ୟପାଳ ସେପ୍ଟେମ୍ବର 21 ତାରିଖରେ ଆତିଶୀଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତାବ ଦେବାରୁ ଆପ୍ ଏହାକୁ ଗ୍ରହଣ କରିଛି। ଆତିଶୀ ଏକାକୀ ଶପଥ ନେବେ ବୋଲି ଦଳ ପ୍ରଥମେ ନିଷ୍ପତ୍ତି ନେଇଥିଲା, କିନ୍ତୁ ଆତିଶୀଙ୍କ ସହ ଅନ୍ୟ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ନିଷ୍ପତ୍ତି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ସରକାରରେ ମନ୍ତ୍ରୀ ରହିଥିବା ଆପ୍ ନେତା ଗୋପାଳ ରାୟ, କୈଳାସ ଗେହଲଟ, ସୌରଭ ଭରଦ୍ୱାଜ ଏବଂ ଇମରାନ ହୁସେନ ନୂଆ ମନ୍ତ୍ରିମଣ୍ଡଳରେ ରହିବେ ଏବଂ ନୂଆ କ୍ୟାବିନେଟରେ ଦୁଇ ଜଣ ନୂଆ ମୁହଁ ସାମିଲ ହେବେ ବୋଲି ଜଣାପଡ଼ିଛି। ତା ସହିତ ଦେଖନ୍ତୁ, ସରୋଜିନୀ ସାହୁ ପାଇବେ 45ତମ ଶାରଳା ପୁରସ୍କାର। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରତିବର୍ଷ ଇମ୍ପା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଉଥିବା ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଚଳିତ ବର୍ଷ ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ପ୍ରଦାନ କରାଯିବ। 2019 ମସିହାରେ ସୃଜନ ଇଣ୍ଡିଆ ଦ୍ୱାରା ପ୍ରକାଶିତ ତାଙ୍କ ଉପନ୍ୟାସ ଅସ୍ଥିର ପାଦ ପାଇଁ ସେ ଏହି ପୁରସ୍କାର ଲାଭ କରିବେ। ଆଗାମୀ ଅକ୍ଟୋବର 26 ତାରିଖରେ ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଲେଖକଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ଆଗକୁ ଖବର ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍, ଆସୁଛି କ୍ରିପ୍ଟୋ କରେନ୍ସି ଭିଡିଓ। ହ୍ୟାକରଙ୍କ ନଜରରେ ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲ। ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏବଂ ସଂସ୍ଥାର ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୟାକ୍ ହେବା ନେଇ ଖବର ଆସୁଥିବା ଏବେ ସୁପ୍ରିମକୋର୍ଟଙ୍କ ଚ୍ୟାନେଲକୁ ବି ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲ ଆମେରିକା ଆଧାରିତ କମ୍ପାନୀର ବିଜ୍ଞାପନ ପ୍ରସାରିତ ହେବା ପରେ ଏହା ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆମେରିକା ଆଧାରିତ କମ୍ପାନୀ ରିପଲ ଲ୍ୟାବ ଦ୍ୱାରା ବିକଶିତ କ୍ରିପ୍ଟୋ କରେନ୍ସିକୁ ପ୍ରୋତ୍ସାହିତ କରୁଥିବା ଭିଡିଓ ଦେଖିବାକୁ ମିଳୁଛି। ବାସ୍ତବରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଥିଲା। ମାମଲାଗୁଡ଼ିକର ବିଚାର ସମୟରେ ଲୋକେ କିପରି ଲାଇଭ୍ ମାଧ୍ୟମରେ ଶୁଣାଣି ବାବଦରେ ଜାଣିପାରିବେ, ସେଥିପାଇଁ ଏହି ଚ୍ୟାନେଲ ଖୋଲାଯାଇଥିଲା। ମାତ୍ର ହ୍ୟାକରମାନେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଚ୍ୟାନେଲକୁ ମଧ୍ୟ ହ୍ୟାକ୍ କରି ଏଥିରେ କ୍ରିପ୍ଟୋ କରେନ୍ସିର ବିଜ୍ଞାପନ ପାଇଁ ଭିଡିଓ ପ୍ରସାରଣ କରୁଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।